ଆଖି ନାହିଁ ମୋର ସାରା ଜୀବନ। ବାପା ମା ଅଛନ୍ତି, ମୁଁ ଖାଉଛି ପିନ୍ଧୁଛି, ସାରା ଜୀବନ କେମିତି ରହିବି? ଖାଇବା ପିନ୍ଧିବା ସବୁ କଥା କେମିତି ହବ ମୋର?
ନବୀନ ବାବୁର ଗୋଟେ ସେ ଝିଅ ଭଳିଆ କୋଟି କୋଟି ଲୋକ ଚଳାଉଛନ୍ତି, ଏଇ ଝିଅ ଟିକେ ଚଳେଇବେ।
ନବୀନ ପଟ୍ଟନାୟକ କରୁଛନ୍ତି ରୋଡ ଶୋ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସାଲିଆସାହି ବସ୍ତି ପାଖରେ ଜନସମୁଦ୍ର ଲାଗି ରହିଛି, ଲୋକମାନଙ୍କର ଅଜସ୍ର ଭିଡ଼। ସେଥିମଧ୍ୟରୁ ଦେଖିବାକୁ ମିଳିଥିଲା ଗୋଟିଏ ଯୁବତୀଙ୍କୁ, ଯିଏ ଯାହାଙ୍କୁ ଦେଖାଯାଉନାହିଁ କିମ୍ବା ଦୁନିଆ ବୋଧହୁଏ ତାକୁ ଅନ୍ଧ ଯୁବତୀ ବୋଲି କହୁଥିବ। ନାଁଟି ତାର ପିଙ୍କି ଏବଂ ତା ସହିତ ଆମେ କଥା ହେବା କି ନୟାପଲ୍ଲୀ ସାଲିଆସାହିରୁ ଆସିଥିବା ଏ ଝିଅଟିକୁ ଆଖିକୁ ତ ଦେଖାଯାଉନି, କିନ୍ତୁ ସେ କାହାକୁ ଦେଖିବା ପାଇଁ ଏଠିକି ସେ ଠିଆ ହେଇଛି ଏବଂ ତା ମା ବି ମୋ ପାଖରେ ଅଛନ୍ତି, ତାଙ୍କ ସହିତ କଥା ହେବା। ପିଙ୍କି, ତମେ ଆସିଛ ନୟାପଲ୍ଲୀରୁ, କିନ୍ତୁ ଦେଖା ତ ଯାଉନି, କାହାକୁ
ନବୀନ ବାବୁ ଦେଖା ଆସିଛି, କିନ୍ତୁ ଦେଖା ତ ଯାଉନି, କାହାକୁ ଦେଖିବି?
ଏତେ ଖୁସିରେ ଆସିଥିଲି,
ଖୁସିରେ ଆସିଥିଲି, ଦେଖି ତ ପାରୁନି।
ଦେଖିପାରୁନ?
ନା।
ଆଚ୍ଛା, କେବେ ତୁମ ଆଖି ଖରାପ ହେଲା?
ଜନ୍ମରୁ।
ଜନ୍ମରୁ? ଆଚ୍ଛା, କେବେ ସରକାରୀ ସାହାଯ୍ୟ ଲୋଡ଼ିନ?
ନା।
କଣ ପାଇଁ?
ବାପା ମା ତ ମୂର୍ଖ, ମୁଁ କଣ କରିପାରିବି? ମୁଁ ଝିଅଟା।
ଆଚ୍ଛା, କେହି ତମକୁ ସାହାଯ୍ୟ କରିନାହାନ୍ତି ଆଜି ପର୍ଯ୍ୟନ୍ତ?
ନା।
କେହି ନାହିଁ?
ନା।
ତ ଆଜି ଯୋଉ ଦେଖିବା ପାଇଁ ଆସିଛ, କଣ ପାଇଁ ତାହେଲେ ଦେଖିବାକୁ ଆସିଛ ସରକାର?
କହିଲେ କି ଆସ ସାଙ୍ଗରେ ଯିବା, ନବୀନ ବାବୁ ଆସିବେ, ବୁଲିକି ଯିବ।
ଆଚ୍ଛା, ଚଳୁଛ କେମିତି? ମା ସବୁବେଳେ ସାହାଯ୍ୟ କରୁଛନ୍ତି?
ମା ସାହାଯ୍ୟରେ, ଆଉ କିଏ ଅଛନ୍ତି କି?
ମୋ ଭାଇ ଭଉଣୀ କେହି ପଚାରିବେନି।
ବର୍ତ୍ତମାନ କେମିତି ତମେ ଭାବିଛ ଜୀବନ କାଟିବ ବୋଲି ଯଦି ସରକାରୀ ସାହାଯ୍ୟ ନାହିଁ?
ମୁଁ ଭାବୁଛି କେମିତି ଚଳିବି ବୋଲି ସାରା ଜୀବନ। ମତେ ଦୁଃଖ ଲାଗିଲା।
କୋଉ ଅସୁବିଧା ହଉଛି ତମକୁ?
ସବୁ ଅସୁବିଧା। ପାଞ୍ଚ ଆଖି ନାହିଁ ମୋର ସାରା ଜୀବନ। ବାପା ମା ଅଛନ୍ତି, ମୁଁ ଖାଉଛି ପିନ୍ଧୁଛି, ସାରା ଜୀବନ କେମିତି ରହିବି? ଖାଇବା ପିନ୍ଧିବା ସବୁ କଥା କେମିତି ହବ ମୋର?
ଆଚ୍ଛା, କିଛି ଚାହୁଁଛ ତମେ ସରକାରଙ୍କ ଠାରୁ କିଛି ଚାହୁଁଛ?
ହଁ, ସବୁ କିଛି ସାହାଯ୍ୟ ପାଇପାରିବି।
ଆଚ୍ଛା, ଘରେ କେହି କହୁଛନ୍ତି କି କେତେ ଦିନ ଆମେ ରଖିବୁ କି କଣ କିଛି କହୁଛନ୍ତି?
ହଁ, କହୁଛି ମୁଁ ଆମେ ଅଛୁ, ତତେ ଚଳେଇ ନଉଛୁ, ଭାଇ ଭଉଣୀ କିଏ ଚଳେଇବେ, ଆଉ ତୁ କେମିତି ରଖିବୁ?
ଆଣ୍ଟି, କଣ ହେଇଛି ତାର?
ତାର ଜନ୍ମରୁ ଏମିତି ଏକା ଆଖି ହେଇଛି। ଆଉ ଜନ୍ମରୁ ଆଖି ଏମିତି ହେଲା, ଦେଖେଇଲା ଡାକ୍ତର ମନା କଲେ, କହିଲେ ନାଇଁ ତାର ଜନ୍ମରୁ ଛୋଟ ଡୋଳା, ଆଉ ଦେଖେଇ ହବ ନା କିଛି ନାହିଁ, ତାର ଆଖି ଖରାପ। ସରକାର ଆଉ କ'ଣ ଏବେ ଏଠି ସିଲୁ ଭାଇ ଟଙ୍କା ହଜାର ନାହିଁ ଦଉଛି, ଆଉ ସାହାଯ୍ୟ କିଛି ନାହିଁ।
ତାହେଲେ ଆପଣ ଦେଖିବା ପାଇଁ ଯୋଉ ଆସିଛନ୍ତି, କାହାକୁ ଦେଖିବା ପାଇଁ ଆସିଛନ୍ତି?
ନବୀନ ବାବୁ।
ଦେଖିଲେ ଆପଣ କେବେ ଆଗରୁ ଆପଣ ଯାଇନାହାନ୍ତି କିଛି ସାହାଯ୍ୟ ମାଗିବା ପାଇଁ?
ନାଇଁ, ଯାଇନୁ ଆମେ। ମୂର୍ଖ ଲୋକ, କିଛି କୁଆଡ଼େ ଯାଇନୁ, ଜଣେଇନୁ, କିଛି ଜଣେଇନୁ ଦିଦି। ନାଇଁ ଦିଦି, କିଛି ଜଣେଇନୁ, କିଛି ଜଣେଇନୁ। ସିଲୁ ଏଟା ନବୀନ ବାବୁ ଏ ଶଙ୍ଖକୁ ସବୁ।
ସାହାଯ୍ୟ ମିଳୁନି, ଆପଣ ପୁଣି ସାହାଯ୍ୟ ମାଗିବି ନାହାନ୍ତି?
ଆମେ କୁଡ଼ିଆ ଘର ଅଛୁ, କୁଡ଼ିଆ ଘର ଟିକେ ପାଇବୁ, ସିଲୁ ଭାଇକି ଧରିଛୁ, ଆଉ କ'ଣ କରିବୁ? ସେ ସବୁଠି ଟିକେ ଠିଆ ହେଲେ, ଭାଇ ଭଳିଆ, ନିଜର ଭାଇ ଭଳିଆ ଠିଆ ହେଲେ ଆଉ।
ଆଚ୍ଛା, ଆପଣ କିଛି କହିବାକୁ ଚାହିଁବେ? କିଛି ଯଦି ସାହାଯ୍ୟ ଆପଣଙ୍କୁ ଦରକାର, ଆର୍ଥିକ ସାହାଯ୍ୟ?
ହଁ, ଝିଅକୁ ବାସ ଟିକେ ଦରକାର।
କଣ ସାହାଯ୍ୟ ଦରକାର?
ଝିଅର ଭବିଷ୍ୟତ ନଷ୍ଟ ହେଇଗଲା। ପାଞ୍ଚ ଭାଇ ଭଉଣୀ ଜଣେ ହେଲାନି, ପାଞ୍ଚ ମା ଭଉଣୀ ଜଣେ ହେଲାନି, ତାକୁ ସାହାଯ୍ୟ କିଏ କରିବ? ମୁଁ ଆଜି ଅଛି ବୋଲି ମୋ ଝିଅକୁ ଖାଇବାକୁ ଟିକେ ଦେଉଛି, ପିନ୍ଧିବା ଲଗେଇବା ଦେଉଛି। ହେଲେ ଜନ୍ମ କରିଛି, ଜନ୍ମ କଲା ହେଲେ ପଦ ବାଧିଲେ କହିବି ତତେ କିଏ ସବୁବେଳେ ପୋଷିବ ଝିଅ? ଝିଅ କହୁଛି, ବୋଉ ତୁ ଜନ୍ମ କରିଛୁ, ମୋତେ ପୋଷିବ କିଏ ଆଉ? ତୁ ଜାଣିନଥିଲୁ କି ଆଗରୁ? ଝିଅ ଏଇଆ କହୁଛି। ଆଉ କ'ଣ କରିବା?
କିଛି ସାହାଯ୍ୟ ଯଦି ଦରକାର କୁହନ୍ତୁ ଦର୍ଶକମାନଙ୍କୁ ଯେ ମୋତେ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରିବା, ଝିଅର ଭବିଷ୍ୟତ ଦେଖିବା, ଆଉ କ'ଣ କରିବା?
କିଛି ଆର୍ଥିକ ସାହାଯ୍ୟ, ପଇସାର ସାହାଯ୍ୟ ଦରକାର?
ହଁ, ସବୁ ଦରକାର।
କଣ କହୁନାହାନ୍ତି ସେଟା?
ଟଙ୍କା ଦରକାର, ଝିଅ ଶାଶୁଘର ଯିବ, ଭାତିଆ ଦରକାର, ସବୁ ଦରକାର। ଝିଅକୁ ବାସ ଟିକେ ଦରକାର, ଝିଅକୁ ବାସ ଟିକେ ଦରକାର, ଟଙ୍କା ଦରକାର। ଭବିଷ୍ୟତ ତାର କ'ଣ ହବ, କ'ଣ କରିବ ସେ, କ'ଣ ଖାଇବ?
ତାର ଭତ୍ତା ବି ମିଳୁନି, କିଛି ନାହିଁ। ପୁଣି ଆର୍ଥିକ ସାହାଯ୍ୟ ସେ କିଏ କି ସେ ସାହିରେ ଅଛନ୍ତି, ସେମାନେ ତ ତାକୁ ସାହାଯ୍ୟ କରିବା କଥା ନା, ଭତ୍ତା ଅନୁସାରେ କି ଜାଣେ। ଆଉ ଯାହା ବି ହଉ ତାକୁ ସାହାଯ୍ୟ ଯେମିତି ହେଲେ ବି ଦରକାର। ସେଇଟା ପାଇଁ ବିନତି କରିଦିଅନ୍ତୁ ଆଉ ଦର୍ଶକମାନଙ୍କୁ ବି ସେତିକି ବାସ୍।
ତ ଜନ୍ମରୁ ଆଖିକୁ ଦେଖାଯାଉନି।
ଗୋଟେ ଝିଅ ଭଳିଆ ମା, ନବୀନ ବାବୁର ଗୋଟେ ସେ ଝିଅ ଭଳିଆ କୋଟି କୋଟି ଲୋକ ଚଳାଉଛନ୍ତି, ଏଇ ଝିଅ ଟିକେ ଚଳେଇବେ।
ଯେମିତିକି ଆପଣ ଶୁଣିଲେ, ଜଣେ ମା କହୁଛି।
ନବୀନ ବାବୁଙ୍କର ସେ ଝିଅ ଭଳିଆ ଭାବୁଛି ସରକାର ତାଙ୍କୁ ସାହାଯ୍ୟ କରିବେ। ଆଶା କରୁଛି ଏଇଟା ସେଇମାନଙ୍କ ପାଖରେ ପହଞ୍ଚିବ ଯେଉଁମାନେ ଏଇଭଳି ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି, ଦିବ୍ୟାଙ୍ଗ ପିଲାମାନଙ୍କୁ ସାହାଯ୍ୟ କରୁଛନ୍ତି। ଏବଂ ଆଶା କରୁଛି ସରକାରୀ ସାହାଯ୍ୟ ଝିଅଟିକୁ ମିଳିପାରିବ, ଯେଉଁଟିକୁ ଆଖିକୁ ତାର ଦେଖାଯାଉନି, ସେଇ ଆଖିରେ ସେ ଆସିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ। ଆଶା କରୁଛି ଆପଣମାନେ ମଧ୍ୟ ଆଶୀର୍ବାଦ ଏବଂ କିଛି ସାହାଯ୍ୟ ମଧ୍ୟ କରିବେ, ଯଦି ଝିଅଟିଏ ଆଖିରେ କିଛି ଦୁନିଆ ଦେଖିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।